ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦଲାଲଗିରି। ଏସ୍ସିବିରୁ 4 ଆମ୍ବୁଲାନ୍ସ ଡ୍ରାଇଭର ଓ 2 କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ରୋଗୀଙ୍କ ସମ୍ପର୍କୀୟକୁ ପ୍ରଲୋଭନ ଦେଖାଇ ଲୁଟୁଥିଲେ ଟଙ୍କା। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ପାଇଁ କଟା ଯୌନାଙ୍ଗ ଯୋଡ଼ିଲା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ପାରିବାରିକ କଳହରୁ ଘଟିଥିଲା ଅଭାବନୀୟ ଘଟଣା। 2 ମାସ କାଳ ଚାଲିଥିଲା ଚିକିତ୍ସା। କଟକ ଶିଖରପୁରରେ ବିଭତ୍ସ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ନିର୍ମମ ଭାବେ ହତ୍ୟା କଲା ଦିଅର। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ହତ୍ୟାକାରୀ ହିମାଂଶୁକୁ ଜେରା କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। ଯାଜପୁର ଜିଲ୍ଲାରେ ସଙ୍କଟଗ୍ରସ୍ତ ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ହସ୍ପିଟାଲରେ ନାହାନ୍ତି କର୍ମଚାରୀ। 268 ବଦଳରେ କାମ ଚଲାଉଛନ୍ତି 112 ଡାକ୍ତର। ହନ୍ତସନ୍ତ ହଜାର ହଜାର ରୋଗୀ। କୋରାପୁଟରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଗାଡ଼ି ଟାୟାର ଭିତରେ ରଖି କରାଯାଉଥିଲା ଚାଲାଣ। ପୋଲିସର ଯାଞ୍ଚ ବେଳେ 50 କେଜି ଗଞ୍ଜେଇ ଜବତ। 2 ଗିରଫ, ମୋବାଇଲ ଓ ଗାଡ଼ି ଜବତ। ଏବଂ କାମ କରୁନି କଟକଣା। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ 461 ନୂଆ ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 86, 2586 ଆକ୍ଟିଭ କେସ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଏସ୍ସିବିରୁ 6 ଦଲାଲ ଗିରଫ। 6 ଜଣଙ୍କ ମଧ୍ୟରୁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଓ 2 ଜଣ ଏସ୍ସିବିର କର୍ମଚାରୀ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଆସିଥାନ୍ତି। ମେଡିକାଲ ପରିସରରେ ଏହି ଦଲାଲମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଥାନ୍ତି ଆଉ ରୋଗୀ ଅଭିଭାବକଙ୍କଠାରୁ ପ୍ରଚୁର ଅର୍ଥ ଶୋଷଣ କରିଥାନ୍ତି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କରିଛି ଯୋଜନା। ଏସ୍ସିବିକୁ ଦଲାଲମୁକ୍ତ କରିବା ପାଇଁ ଆରମ୍ଭ ହୋଇଥିଲା ଅଭିଯାନ। ଆଉ ସେହି ଅଭିଯାନ ଅନୁଯାୟୀ ମଙ୍ଗଳାବାଗ ଥାନା ପୋଲିସକୁ ମିଳିଛି ସଫଳତା। ତେବେ ଏହି ରାକେଟରେ ବହୁ ଡାକ୍ତର, କର୍ମଚାରୀ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ସମ୍ପୃକ୍ତ ରହିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସେମାନଙ୍କ ବିରୋଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ପେସେଣ୍ଟସର ଫୁଟଫଲ୍ ହେଉଛି, ପ୍ରେଜେନ୍ସ ରହୁଛି, ୟାକୁ ୟୁଟିଲାଇଜ୍ କରିବା ପାଇଁ କେତେଟା ଦଲାଲ ଅଛନ୍ତି ଯେଉଁମାନେ କି ଏହାର ଲାଭ ନେଉଛନ୍ତି। ଯେଉଁ ଲୋକ ବାହାରୁ ଆସୁଛନ୍ତି, ପେସେଣ୍ଟସ୍ ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମିସଗାଇଡ୍ କରିକି, ସେମାନଙ୍କୁ ନାନା ଅଲଗା ଅଲଗା ପ୍ରକାରର ମିଛ କହିକି ସେମାନେ ତାଙ୍କୁ ପ୍ରାଇଭେଟ ମେଡିକାଲ କ୍ଲିନିକ୍ସକୁ ନେଇଯାଉଛନ୍ତି, ଯେଉଁଠିକି ସେମାନଙ୍କର ମହଙ୍ଗା ଟ୍ରିଟମେଣ୍ଟ କରାଯାଉଛି। और जो हमारा ଉଦ୍ଦେଶ୍ୟ ଅଛି କି ଲୋକଙ୍କୁ ଫ୍ରି ମେଡିକାଲ ସୁବିଧା ମିଳିବା କଥା, ଯେଉଁମାନେ ବି ଏସ୍ସିବିକୁ ଆସୁଛନ୍ତି ସେମାନଙ୍କର ଭଲ ଟ୍ରିଟମେଣ୍ଟ ହେବା କଥା, ସେଇଟା ଫେଲ୍ ହେଇଯାଉଛି।
ପ୍ରଥମ ଥର ପାଇଁ କଟକ ଏସ୍ସିବିରେ ଯୋଡ଼ାଗଲା କଟା ଯୌନାଙ୍ଗ। ପାରିବାରିକ କଳହକୁ ନେଇ ଏପରି ହୋଇଥିବା ଅନୁମାନ କରାଯାଉଛି। ଆଉ ସେହି କଟା ଯୌନାଙ୍ଗକୁ ନେଇ କଟକ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚିବା ପରେ ଏସ୍ସିବିର ଡାକ୍ତରୀ ଟିମ୍ ସଫଳ ଅସ୍ତ୍ରୋପଚାର କରିବା ପରେ ପୁଣି ଥରେ ତାକୁ ଯୋଡ଼ିବାରେ ସଫଳ ହୋଇଛି।
ଗତ ଜାନୁଆରୀ ମାସ 19 ତାରିଖରେ ବାଲେଶ୍ୱରର ରେମୁଣା ଗାଁରେ ଘଟିଥିଲା ଏକ ଅଘଟଣ। ଗାଁ ନିକଟ ଏକ ନିଛାଟିଆ ସ୍ଥାନରେ ଶୁଭିଥିଲା ସେହି ଗ୍ରାମର ବଳରାମ ସିଂଙ୍କ ଚିତ୍କାର। ଚିତ୍କାର ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ସେଠାକୁ ଧାଇଁ ଯାଇଥିଲେ। ବଳରାମଙ୍କ ପାଖରେ ପଡ଼ିଥିଲା ରକ୍ତ ଭିଜା ଏକ ଧାରୁଆ ଛୁରୀ ଓ ନିଜର କଟା ଯୌନାଙ୍ଗ। ପରିବାର ଲୋକେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ଲାଷ୍ଟିକ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ ଓ ତାଙ୍କ ଟିମ୍ ଦୀର୍ଘ 5 ଘଣ୍ଟା ଧରି ଅସ୍ତ୍ରୋପଚାର କରି କଟା ଯୌନାଙ୍ଗକୁ ପୁଣିଥରେ ଯୋଡ଼ିବାରେ ସଫଳ ହୋଇଥିଲେ। ଅସ୍ତ୍ରୋପଚାରର ଦୀର୍ଘ 2 ମାସ ପରେ ଏବେ ବଳରାମଙ୍କ ଶରୀର ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଆଗକୁ ବଳରାମ ସ୍ୱାଭାବିକ ଜୀବନଯାପନ କରିପାରିବେ ବୋଲି କହିଛନ୍ତି ଡାକ୍ତର ନାୟକ। ଓଡ଼ିଶାରେ ଏପରି ଅସ୍ତ୍ରୋପଚାର ପ୍ରଥମ ଥର ପାଇଁ ହୋଇଥିବା ବେଳେ ସେଥିରେ ଏସ୍ସିବି ଡାକ୍ତରୀ ଟିମ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଛି।
ଆଉ ଯାହା ଯାହା ସବୁ ପାର୍ଟସ୍ ସବୁ ଷ୍ଟେଜ୍ ବାଇ ଷ୍ଟେଜ୍ ଯୋଡ଼ା ହେଇଥିଲା। ରିଇମ୍ପ୍ଲାଣ୍ଟେସନ୍, ରିଭାସ୍କୁଲାରାଇଜେସନ୍ ହେଇଗଲା ସେତେବେଳେ, କିନ୍ତୁ ଯେହେତୁ ଡିଲେ ହେଇଥିଲା ଆମର ଡାଉଟ୍ ଥିଲା ଏଇଟା ରହିବ ନା ନାହିଁ। ସବସିକ୍ୱେଣ୍ଟଲି ଧୀରେ ଧୀରେ ପ୍ରୋଗ୍ରେସ୍ ଠିକ୍ ରହିଲା।
ମାଇନର ପ୍ରୋବ୍ଲେମ୍ କେତେଟା ଦେଖାଯାଇଥିଲା, ଯେଉଁଟାକି ଆମେ ସର୍ଟ ଆଉଟ୍ କଲୁ। ଏବେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଗତ ଜାନୁଆରୀ ମାସ 18ରେ ହୋଇଥିଲା ବଳରାମଙ୍କ ବାହାଘର। ହଠାତ୍ ବଳରାମଙ୍କର ବାହାଘରର ପରଦିନ ବଳରାମ ନିଜ ଯୌନାଙ୍ଗକୁ କାଟି ଦେଇଥିଲେ। ଏହା ପଛରେ ପାରିବାରିକ କଳହ କି ବଳରାମଙ୍କ ମାନସିକ ଭାରସାମ୍ୟ ହରାଇ ଏପରି କରିଥିଲେ ନା ଆଉ କେହି ଦୁର୍ବୃତ୍ତ ଏପରି ଅପରାଧ ଘଟାଇଛି, ତାହାକୁ ନେଇ ଏବେ ବି ଅସ୍ପଷ୍ଟ ପରିବାର ଲୋକେ। ସେଦିନର ସେହି ଘଟଣାକୁ ବୟାନ କରି ଢେର ଦୁଃଖିତ ଥିଲେ ବଳରାମଙ୍କର ମା।
ଆଉ ତାର କିସ ହେଲା ଆମେ ଜାଣିପାରିଲେନି, ତାର କି ଜାଣିପାରିଲିନି ତାର କିସ ହେଲା। ଖାଲି ସେଇ ଛୁରୀଟା ଦେଖିଥିଲୁ, ଖାଲି ଛୁରୀଟା ଗୋଟେ ଥିଲା ଆଉ ସେ ଦଉଡ଼ିଟା ଗୋଟେ ଥିଲା। ଆଉ ପାଗଳାର କଣ ହେଇକି ଧାଇଁଲା ପରା, ଆମେ ସେ ଜାଣିପାରିଲେନି କିସ ହେଲା। ଆମେ ତାକୁ ହାତ ଗୋଟେ ଧୋଇତେ ନେଲେ, ହାତ ଗୋଟେ ଧୋଇକି ଆସିଲା ବେଳକୁ ସେ ତାର ନାହିଁ, ଲୋକମାନଙ୍କୁ ସବୁ ଛାଟି ଛୁଟା ଦେଇକି ଧାଇଁଲା, ଧାଇଁକି ପଳେଇ ଆସିଲା ବିଲ ଆଡ଼କୁ। ଆମେ ଖୋଜି ଖୋଜି ଆଉ ପାଉନାହିଁ, ଖୋଜି ଖୋଜି ଆଉ ପାଉନି, ତିନିଥର ବେଳକୁ ପାଇଲା।
କଟକ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଗୋଟିଏ ପରେ ଗୋଟିଏ ବିରଳ ଅସ୍ତ୍ରୋପଚାର କରି ସଫଳତା ହାସଲ କରିବା ନିଶ୍ଚିତ ରୂପେ ଏସ୍ସିବି ମେଡିକାଲର ଇତିହାସ ପାଇଁ ଗୋଟିଏ ଗୋଟିଏ ନୂତନ ପୃଷ୍ଠା ପରି ସୃଷ୍ଟି ହେଉଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Cuttack Shikharpur ଉପର ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଉଜ କାମାକ୍ଷା ମହାନ୍ତିଙ୍କୁ ହତ୍ୟା କରିଛି ଦିଅର ହିମାଂଶୁ ମହାନ୍ତି। ହତ୍ୟାକାରୀକୁ ଗିରଫ କରି ପଚରାଉଚରା କରୁଛି ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ତେବେ ଧାରୁଆ ଅସ୍ତ୍ରରେ ମହିଳାଙ୍କ ଗଳା କାଟି ହତ୍ୟା କରିଥିବା କହିଛନ୍ତି କଟକ ଡିସିପି। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ। କଟକ ଶିଖରପୁର ଉପର ସାହିରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଜମିଜମା ବିବାଦକୁ କେନ୍ଦ୍ର କରି ଅନେକ ସମୟରେ ମୃତ ମହିଳା କାମାକ୍ଷାଙ୍କର ହିମାଂଶୁଙ୍କ ପାଟିତୁଣ୍ଡ ହୋଇଥାଏ। ତେବେ ହତ୍ୟାକାଣ୍ଡ ନେଇ ହିମାଂଶୁଙ୍କ ଝିଅ ମୃତ ମହିଳାଙ୍କ ପରିବାରକୁ ଫୋନ୍ କରି ଘଟଣା ସମ୍ପର୍କରେ କହିଥିଲେ। ଆଉ ପରିବାର ଲୋକେ ଶିଖରପୁରରେ ପହଞ୍ଚି ଦେଖିଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ କାମାକ୍ଷାଙ୍କ ମୃତଦେହ ପଡ଼ିଥିଲା। ହେଲେ ସମ୍ପତ୍ତି ଲୋଭରେ ଅନେକ ସମୟରେ ଭାଉଜଙ୍କୁ ମାଡ଼ ମାରିଥିବାର ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ କାମାକ୍ଷା।
ବିବାଦ ଏମିତି ସେ ବହୁତ ବର୍ଷ ହେଲା ଲାଗିଲାଣି। ସେ ଦିଅର ତାକୁ ବହୁତ ଟର୍ଚର କରୁଛି। ତାର ଛୁଆ ପିଲା ଛୁଆ ନାହାନ୍ତି। ଆଉ ସେ ଭେଣେଇ ମରିଗଲା ପରେ ସେ ତାଙ୍କୁ ବାରମ୍ବାର ଆକ୍ରମଣ ମାରିବା ଇଏରେ ଅଛନ୍ତି, ଆଉ ସମ୍ପତ୍ତି ନେବା ଇଏରେ। ଆଉ କାଲି ଏମିତି ଝଗଡ଼ା ହେଇଥିଲା। ସେ ପାଖ ଘର ଲୋକ ତାଙ୍କର କ'ଣ ଘର କରୁଥିଲେ, ସେ ନଡ଼ିଆ ଗଛ ତାପରେ ଯାଇଥିଲା। ସେ ତାକୁ କହିଥିଲେ ଯେ ତୁ ଯାଇକି ଥାନାରେ ଏଫଆଇଆର ଦେ। କହିଲେ ଆମ ନଡ଼ିଆ ଗଛ ଆମେ ହାଣିବା, ଆଉ ଆମେ କାହିଁ ଏଫଆଇଆର ଦେବା?
କିଏ ଭାବୁଛନ୍ତି ଅଭିଯୁକ୍ତ କିଏ କ'ଣ?
ଅଭିଯୋଗ ତ ନିଜେ ସେଇ ତା ଦିଅର ନିଜେ ମାରିଛନ୍ତି।
ପ୍ରିଲିମିନାରୀ ଇନକ୍ୱାରି ସେ ଯାହା ଜଣାପଡ଼ୁଛି କି ଏମାନଙ୍କର ଗୋଟେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, जो कि ଯାହା କାରଣରେ ଏମାନଙ୍କର ଝଗଡ଼ା ଚାଲୁଥିଲା। और ଆଜି ଆସିକି ତାର जो ଦେବର, ଯାହାର ନାମ ହେଉଛି ହିମାଂଶୁ ମହାନ୍ତି, ସକାଳ 6:30ରେ କାମାକ୍ଷୀ ମହାନ୍ତିକୁ ହାଣିକି ତାଙ୍କର ମର୍ଡର କରିଦେଇଛି और ତାକୁ ଡିଟେନ୍ କରାଯାଇଛି।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ସହ ଜିଲ୍ଲାର ସମସ୍ତ ଗୋଷ୍ଠୀ ଓ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଅଭାବ। ରୋଗୀଙ୍କ ଲାଗି ଭଗବାନ ସାହା ଭରସା ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟ ସାହା ଭରସା। ଆବଶ୍ୟକ ଡାକ୍ତର ପଦବୀ ଅଧାରୁ ଅଧିକ ଫାଙ୍କା ପଡ଼ିଥିଲେ ବି ବର୍ଷ ବର୍ଷ ଧରି ମୁଖ୍ୟ ଚିକିତ୍ସାଧିକାରୀ ଭଳି ପଦବୀ ପୂରଣ ହେଉନି। ଫଳରେ ଚିକିତ୍ସା ଲାଗି ଘରୋଇ ମେଡିକାଲ ନହେଲେ କଟକ ମୁଖ୍ୟ ଚିକିତ୍ସାଳୟ ଏକମାତ୍ର ଭରସା।
ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ମେଡିକାଲ କଲେଜର ମାନ୍ୟତା ପାଇଥିଲେ ବି ସୁଧୁରିନି ଏହାର ଅବସ୍ଥା। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ପୂରଣ ହେଉନି ଡାକ୍ତର ପଦବୀ। ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟ ସହ 12ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 60ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଆବଶ୍ୟକ 268 ଡାକ୍ତର ପଦବୀ ମଧ୍ୟରୁ ରହିଛନ୍ତି 112 ଜଣ। ଭଲ ଚିକିତ୍ସା ଲାଗି ସଦର ମହକୁମା ଡାକ୍ତରଖାନାକୁ ଆସିଲେ ବି ଆବଶ୍ୟକ 72 ଡାକ୍ତରଙ୍କ ପରିବର୍ତ୍ତେ ଅଛନ୍ତି ମାତ୍ର 44 ଜଣ। ଫଳରେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଆଖପାଖ ଅଞ୍ଚଳର ଲୋକେ।
ଆଇଏମ୍ଏଫ୍ ଫଣ୍ଡ, ମାଇନିଂ ଫଣ୍ଡରେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇକି 2 ଲକ୍ଷ, 1.5 ଲକ୍ଷ, 1,40,000 ଟଙ୍କାରେ ଡାକ୍ତର ରଖିଛନ୍ତି। ସେ ଡାକ୍ତରମାନେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ତ ଜିଲ୍ଲା ସଦର ମହକୁମାରେ ଦେଉନାହାନ୍ତି। ରୋଗୀଙ୍କୁ କହୁଛନ୍ତି ପ୍ରାଇଭେଟ ନର୍ସିଂ ହୋମ୍ ପଳେଇ ଯାଅ, ଯାହାଦ୍ୱାରା ଏଇ ଲୋକଙ୍କୁ ମାନେ ଜମି ବାଡ଼ି ବିକେଇକି ସର୍ବଶାନ୍ତ କରିବା ପାଇଁ ଆଇଏମ୍ଏଫ୍ ଡକ୍ଟରମାନେ ବାଟ ଖୋଲି ଦେଉଛନ୍ତି।
ରୋଗୀ ଯେଉଁ ହନ୍ତସନ୍ତ ହେଉଛନ୍ତି ତା କହିବାକୁ ନାହିଁ। ଇମର୍ଜେନ୍ସି କେସ୍ ହେଲେ ଧାଇଁ ଧାଇଁକି ଆପଣ ଯାଜପୁର ଟାଉନ୍ ଯିବେ, ଯଦି ଗୋଟେ ଛୋଟିଆ କେସ୍ ବି ଏଠି କିଛି ବୁଝିବା ପାଇଁ ନାହିଁ। ଏ ଆୟୁଷ ଡାକ୍ତରଙ୍କ ଦ୍ୱାରା ଆଜ୍ଞା କାମ ଚାଲୁଛି, ସେମାନଙ୍କ ଦ୍ୱାରା କିଛି ହେବାର ନାହିଁ। ଯେକୌଣସି ଯେଉଁ ସମୟରେ ଆସିଲେ ବି ସୁଦ୍ଧା ଆଜ୍ଞା କେହି ନାହାନ୍ତି। ଏ ଫାର୍ମାସିଷ୍ଟଙ୍କ ଉପରେ ନିର୍ଭର କରି ଜ୍ୱର ଥଣ୍ଡା ପାଇଁ କେତେବେଳେ ଆସୁଛନ୍ତି, ନହେଲେ ରୋଗୀ ସଂଖ୍ୟା ବି କମିଗଲେଣି, ଭରସା ତ ନାହିଁ, ଆଉ କୌଣସି ଜିନିଷ ନାହିଁ ଆଜ୍ଞା। CSC ହେଲାଣି ବୋଲିକି ଲେଖା ହେଇଛି, ଏଠି ସ୍ପେଶାଲିଷ୍ଟ ରହିବା କଥା, ସ୍ପେଶାଲିଷ୍ଟ ତ ଦୂରର କଥା, MBBS ଡାକ୍ତରଟେ ମଧ୍ୟ ନାହାନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଅନେକ ପ୍ରଶାସନିକ ପଦବୀ ଫାଙ୍କା ପଡ଼ିଥିଲେ ବି ଖୋଦ୍ ସିଡିଏମ୍ଓଙ୍କ ସ୍ଥାୟୀ ପଦବୀ ମଧ୍ୟ ପୂରଣ ହେଉନାହିଁ। ଜିଲ୍ଲା ଖଣିଜ ପାଣ୍ଠି ଖର୍ଚ୍ଚରେ ଲକ୍ଷ ଲକ୍ଷ ଟଙ୍କା ଦିଆଯାଇ ଅନଭିଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଇଥିଲେ ବି ତାହାର ସୁବିଧା ରୋଗୀ ପାଉନଥିବା ଅଭିଯୋଗ କରିଛନ୍ତି ସଦର ମହକୁମାବାସୀ।
ପ୍ରତ୍ୟେକ ଡାକ୍ତରଖାନାରେ ଯେତିକି ଡାକ୍ତର ରହିବା କଥା ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଟେକ୍ନିସିଆନ୍ ନାହାନ୍ତି, ଆଉ ବିଭିନ୍ନ ଜାଗାରେ ଯନ୍ତ୍ରାଂଶ ମଧ୍ୟ ନାହିଁ। ଆର୍ଥିକ ଅନାଟନରେ ଥିବା ଲୋକ ଯେତେବେଳେ ରୋଗଗ୍ରସ୍ତ ହେଉଛି, ସିଏ ଆସିକି ସରକାରୀ ଚିକିତ୍ସାଳୟରେ ପହଞ୍ଚିଲା ବେଳକୁ ଡାକ୍ତର ନାହାନ୍ତି, କେତେବେଳେ ସେଇମାନଙ୍କ ଦ୍ୱାରା ଜୀବନ ଯାଉଛି ତ।
ପୋଷ୍ଟ ଆମର ଫାଙ୍କା ଅଛି ଏବଂ important post, CDO post, ADM ADM medical post ଫାଙ୍କା ଅଛି। ମୁଁ ଅଲରେଡ଼ି ଜଣେଇଛୁ, ପ୍ରତ୍ୟେକ ମାସ ବି ଆମର ଯାଉଛି ଭେକାନ୍ସି ଲିଷ୍ଟ। ତ ଆମେ ଆଶା କରୁଛୁ ସର୍ଟଲି ଏବେ ଯେଉଁ ବାହାରିଛି ବୋଧେ ଆମ ଜିଲ୍ଲା ପାଇଁ ଫିଲ୍ଅପ୍ ହେଇଯିବ।
ଦୀର୍ଘ ଦିନ ଧରି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ପଦବୀ ଖାଲି ପଡୁଥିଲେ ବି ତାହାକୁ ପୂରଣ କରିବା ଲାଗି ପ୍ରଶାସନିକ ସ୍ତରରେ ହେଉନି ଉଦ୍ୟମ।
କାୟା ମେଲାଉଛି କରୋନା। ରାଜ୍ୟରେ ଆଜି 461 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 272 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ରହିଛି 189 ଜଣ। ନୂଆପଡ଼ାରୁ ସର୍ବାଧିକ 86 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 69 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ 62, କଳାହାଣ୍ଡି 36, ବରଗଡ଼ 32, ଅନୁଗୁଳରୁ 27, କଟକରୁ 22, ବାଲେଶ୍ୱର ଓ ସମ୍ବଲପୁରରୁ 16 ଆକ୍ରାନ୍ତ ଚିହ୍ନଟ। ଷ୍ଟେଟ୍ ପୁଲରୁ 15 ଆକ୍ରାନ୍ତ, ଝାରସୁଗୁଡ଼ା 13, ନବରଙ୍ଗପୁର ଓ ପୁରୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର 8, କନ୍ଧମାଳ, ଭଦ୍ରକ ଓ ଗଞ୍ଜାମରୁ 5 ଆକ୍ରାନ୍ତ ଚିହ୍ନଟ। କୋରାପୁଟ, ମୟୂରଭଞ୍ଜ ଓ ସୋନପୁର 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା ଓ କେନ୍ଦୁଝର 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,41,772 ଜଣ। ସୁସ୍ଥ ହୋଇଛନ୍ତି 3,37,212 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 2586। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଡକ୍ଟର କୁମାର କନ୍ଧମାଳ ଗସ୍ତ କରିଛନ୍ତି। ଫୁଲବାଣୀରେ ହେବାକୁ ଥିବା ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଭୟ। 450 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ ଏବଂ ଏହା 30 ମାସ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣରେ ଯାହା ଯାହା ସାମଗ୍ରୀ ଆବଶ୍ୟକ ତାହା ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତର ଓଗରସୁଆ ଗ୍ରାମରେ ଜଳ ସଙ୍କଟ। ଗ୍ରାମରେ ଥିବା ଦୁଇଟି ସର୍ବସାଧାରଣ ପୋଖରୀ ପୋତି ହୋଇଗଲାଣି। ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜଟଣୀ ଓଗରସୁଆରେ ଜଳ ସଙ୍କଟ। ଗ୍ରାମର ଦଳିତ ସାହିରେ ଥିବା ପଞ୍ଚାୟତ ପୋଖରୀ ପୁନରୁଦ୍ଧାର ଅଭାବରୁ ପୋତି ହେଇଯାଉଥିବା ବେଳେ ମାର୍କଣ୍ଡ ସାହି ବଡ଼ ପୋଖରୀର ଅବସ୍ଥା ଏବେ ଶୋଚନୀୟ। ଉକ୍ତ ପୋଖରୀ ଉପରେ ଗ୍ରାମର 800ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ସେପଟେ ଦଳିତ ସାହିରେ ଥିବା ପଞ୍ଚାୟତ ପୋଖରୀରେ ଦଳ ଭର୍ତ୍ତି ହୋଇଯାଇଥିବା ବେଳେ ଏହା ଏବେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏହି ପୋଖରୀ ଉପରେ ସାହିର 150ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। କିଛିଦିନ ପୂର୍ବରୁ ଏହି ପୋଖରୀରୁ ଦଳ କଢ଼ାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବ ଅବସ୍ଥାକୁ ଫେରିଯାଇଥିବା ସହ ଏହା ଏବେ ଲୀନ ହେବାକୁ ବସିଲାଣି।
ପୋଖରୀ ଥିଲା, ଗାଁ ଯାକ ସେଥିରେ ଗାଧା ଗାଧି କରୁଥିଲେ, ଚଳୁଥିଲେ, ସଫାସଫି କରିକି ଇଏ କରି ତାଙ୍କର ସବୁ ନିର୍ଯାତନା ସଂସାର ଥିଲେ। ଏଇନା ଦଳ ଫଳ ହେଇକିରି ହେଇଛି, ପାଣି ଛାଡ଼ିବା ବି ପାଣି ବି ଖରାପ ହେଇଗଲାଣି।
ଧାଇଁ ଧାଇଁକି ଗୋଡ଼ ଗଲାଣି, ଗାଡ଼ିର ତେଲ ପଡ଼ା ତ ଗଲାଣି, ଆଉ କହିବୁ କ'ଣ? କହିବାର ଆଉ ଉପାୟ ନାହିଁ, କିଛି ନାହିଁ, ଯାହା ହେଉଛି ହଉ।
କାହାକୁ ଜଣେଇଛନ୍ତି ବିଷୟରେ? କାହାକୁ
ଜଣେ ବିଡ଼ିଓଙ୍କୁ ଜଣିଆ ହେଲା, ଆମର ସରପଞ୍ଚ ବାବୁ ଜାଣିଛନ୍ତି, ସମସ୍ତେ ଜାଣିଲା ପରେ ଏଇ ଜିନିଷ କିଛି ହେଇପାରୁନି। ଆମ ଗାଁରେ ତ ଏମିତି ପ୍ରକାର ହେଉଛି ଯେ ସୁବିଧା ଏଠି କାମ କଲେ ବି ପଇସା ବି ବିଲ୍ ମିଳିବା ବହୁତ କଷ୍ଟ ହେଇଯାଏ।
ଅନ୍ୟପକ୍ଷରେ ଉକ୍ତ ଗ୍ରାମରେ କେତେକ ବ୍ୟକ୍ତିଙ୍କ ଶୌଚାଳୟ ନଥିବାରୁ ଏହି ପୋଖରୀ ହୁଡ଼ା ସେମାନଙ୍କ ପାଇଁ ଶୌଚାଳୟ ପାଲଟିଛି। ଜଟଣୀ ବ୍ଲକ ଛଣଘର ପଞ୍ଚାୟତ ଅଧୀନ ଓଗରସୁଆ ଏକ ଅନୁନ୍ନତ ଗ୍ରାମର ପରିଚୟ ସୃଷ୍ଟି କରୁଥିବାରୁ ଏନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ବଡ଼ ପୋଖରୀ, ଏଇ ପୋଖରୀଟିର ବହୁତ ମାନେ ଅଛି ଐତିହାସିକ କଥା। ଏଇ ପୋଖରୀରୁ ମାଛ ମରା ହୁଏ। ଚୈତ୍ର ମଙ୍ଗଳବାର ଆମର ଶେଷ ମଙ୍ଗଳବାର, ଠାକୁରାଣୀଙ୍କ ପାଖରେ ଭୁଆଶୁଣୀ କ୍ଷେତ୍ରବଳି ଆମର ଯୋଗମାୟା ହୁଏ, ଯାଏ ବଳି ଲାଗନ୍ତି ସେଠି ଠାକୁରାଣୀଙ୍କ ନୀତି ହୁଏ। ତାପରେ ଏଠି ଶୁଦ୍ଧିକ୍ରିୟା କାମ ହୁଏ।
ଆମର ଏମଜିଏନଆରଜିରେ ଯାହା ପୋଖରୀଟାର ଯାହା ଡେଭଲପମେଣ୍ଟ କରିହବ, ଏମଜିଏନଆରଜିର ଯେହେତୁ ଫାଇନାନ୍ସିଆଲ ଇୟର ଏଣ୍ଡଟା ହଉଥିଲା, ତ ବର୍ତ୍ତମାନ ଏଇ ଲାଷ୍ଟ ସେମାନେ କିଛି ଦିନ ପୂର୍ବରୁ ଥିଲେ, ସେଟା ଏଇନେ ସିକ୍ୟୋର କରିକି ଲାଷ୍ଟ ମୋମେଣ୍ଟ ଆରମ୍ଭ କରିକିନା ତ ଫାଇନାନ୍ସିଆଲ ଇୟର ଏଣ୍ଡ ତ ଆଜି ତ 31 ମାର୍ଚ୍ଚ ସରିଗଲା। ଆମେ ସେଟାକୁ ସିକ୍ୟୋର ପାଇଁ ମାନେ ଯାହା ପ୍ରୋସିଜିଅର ଅଛି, ସେଟା ସିକ୍ୟୋର ବୋଲି ଗୋଟେ ସଫ୍ଟୱେୟାର ଅଛି, ସେ ସିକ୍ୟୋର ସଫ୍ଟୱେୟାରରେ ସେଟା ପିଡିଙ୍କ ପାଖକୁ ପ୍ରୋଜେକ୍ଟର ଡିଟେଲ୍ସ ସହ ପଠା ହବ। ତ ପିଡି ସାର୍ଙ୍କଠୁ ଆପ୍ରୁଭ ଆସିଲା ପରେ ସେଟା ଆରମ୍ଭ କରିହବ।
ଗ୍ରାମର ପ୍ରତ୍ୟେକ କାର୍ଯ୍ୟର ମୂକସାକ୍ଷୀ ହୋଇଥିବା ଏହି ଦୁଇଟି ପୋଖରୀର ପୁନରୁଦ୍ଧାର କରାଗଲେ ଗ୍ରାମର ବହୁ ସମସ୍ୟା ଦୂର ହୋଇପାରନ୍ତା। ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟରେ ଗଞ୍ଜେଇ ଚାଲାଣର ନୂଆ ତରିକା। ଚାଲାଣ ବେଳେ ଗଞ୍ଜେଇ ମାଫିଆକୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଆଇଆଇସି ଆଦିତ୍ୟ ମହାକୁର କୌଣସି ସୂତ୍ରରୁ ଖବର ପାଇ ସକାଳ 8ଟା ସମୟରେ ଲମତାପୁଟ ଅଞ୍ଚଳରୁ ଏକ କାର୍ ଅଟକାଇ ତଲାସି ନେଇଥିଲେ। ଯାଞ୍ଚ ସମୟରେ ଡିକି ଭିତରେ ଥିବା ନୂଆ ଟାୟାର ମଧ୍ୟରୁ ଗଞ୍ଜେଇ ଜବତ କରାଯାଇଥିବା ବେଳେ 2 ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ତେବେ ସେମାନଙ୍କଠାରୁ 50 କିଲୋ ଗଞ୍ଜେଇ, 3 ଗୋଟି ମୋବାଇଲ ଜବତ କରିଛି ସଦର ପୋଲିସ। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିବା ସଦର ଆଇଆଇସି ଆଦିତ୍ୟ ମହାକୁର କହିଛନ୍ତି ଏବଂ ଦୁଇ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ କେନ୍ଦ୍ରାପଡ଼ାରେ ଛାମୁ ମେଲଣ ଓ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଫଳରେ ଚଳିତ ବର୍ଷ ଫିକା ପଡ଼ିଯାଇଛି ହୋଲି ଓ ଦୋଳ ଉତ୍ସବ। କେନ୍ଦ୍ରାପଡ଼ାରେ ହୋଲିକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଜାରଘାଟ ବନ୍ଦ ରଖିବା ପାଇଁ ପ୍ରଶାସନିକ ନିର୍ଦ୍ଦେଶ ଜାରି କରାଯାଇଥିଲା।
କୋଭିଡ କଟକଣା ପାଇଁ ଫିକା ପଡ଼ିଗଲା ତୁଳସୀ କ୍ଷେତ୍ରର ହୋଲି ଉତ୍ସବ। ପୂର୍ବାହ୍ନରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ଛାମୁ ମେଲଣ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଥାନପତି ଶ୍ରୀ ଲକ୍ଷ୍ମଣ ଜୀଉଙ୍କ ଆଗମନ ପରେ ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମେଲଣରେ ଯୋଗ ଦେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ଲାଗି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାନା କଟକଣା ଜାରି କରାଯାଇଥିଲା। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ରହିଥିଲା। ସେହିପରି ସର୍ବସାଧାରଣ ସ୍ଥାନରେ ରଙ୍ଗ ଖେଳିବା ଉପରେ ମଧ୍ୟ କଟକଣା ଜାରି କରିଥିଲା ପ୍ରଶାସନ।
ପଞ୍ଚୁଦୋଳ ସାରା ଭାରତର ଗୋଟେ ନିଆରା ପରମ୍ପରା। ଇଏ ଆମର ଶୁଦ୍ଧ ବଳଦେବଜୀଙ୍କର ଆଜି ହେଉଛି ଦୋଳ ଉତ୍ସବ। ସେ ଆମର ଯେଉଁଦିନ ଭାରତର ଯେଉଁଦିନ ହୋଲି ଉତ୍ସବ ସେଦିନ ପାଳନ ହୁଏ ନା, ଆମର ଠାକୁରଙ୍କର ହୋଲି ପାଇଁ ଆମର ଆଜି ପଞ୍ଚୁଦୋଳରେ ପାଳନ ହୁଏ।
କେନ୍ଦ୍ରାପଡ଼ା ଆମ ଓଡ଼ିଶାର ଏକ ଭିନ୍ନ ପରମ୍ପରା ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଏଠି ଯେଉଁ ନିଆରା ପରମ୍ପରା ପଞ୍ଚୁଦୋଳ ଅତି ସୁରୁଖୁରୁରେ ଚାଲିଛି। ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳ, ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପୋଲିସ ପ୍ରଶାସନର ଅଧିକାରୀମାନେ ସଜାଗ ଅଛନ୍ତି, ମାଜିଷ୍ଟ୍ରେଟମାନେ ମୁତୟନ ଅଛନ୍ତି। କିପରି ସୁଚାରୁ ରୂପରେ କେନ୍ଦ୍ରାପଡ଼ା ସହରରେ ଶାନ୍ତି ଶୃଙ୍ଖଳାର ସହିତ ଆମର ପଞ୍ଚୁଦୋଳ ହୋଲି ପରିସମାପ୍ତି ଘଟିବ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି।
ପ୍ରଶାସନିକ କଟକଣା ପାଇଁ ହୋଲି ଉତ୍ସବ ପାଳନ କରିବାରୁ ବଞ୍ଚିତ ହେଲେ ସହରବାସୀ। ବିନା ଭକ୍ତରେ ଅନୁଷ୍ଠିତ ହେଲା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଛାମୁ ମେଲଣ ଏବଂ ପଞ୍ଚୁଦୋଳ। ଅନେକ ସ୍ଥାନରେ ଲୋକେ ହର୍ବାଲ ହୋଲି ଖେଳିଥିଲେ। ହୋଲି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ନିୟୋଜିତ କରାଯାଇଥିଲା।
ଆଜି ପବିତ୍ର ପଞ୍ଚଦୋଳ ରେ ଭିନ୍ନ ଦୋଳ ଏଠି ମହାପ୍ରଭୁଙ୍କ ପାଖରେ ଆଜି ଛାମୁ ମେଲଣ।
ଆଜି ଆମ ଏଇ ପାଖ ଆଖ ମଠ ମନ୍ଦିରମାନଙ୍କରୁ ବିମାନମାନେ ଆସନ୍ତି, ଆସିକି ଏଇଠି ଛାମୁରେ ଆଜି ଭୋଗ ଲାଗନ୍ତି। ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କର ବିମାନ ରଘୁନାଥଜୀ ଏବଂ ଲକ୍ଷ୍ମଣଜୀଙ୍କର ବିମାନ ଉଠିଲା ପରେ ସବୁ ବିମାନମାନେ ନିଜ ନିଜ ମଠ ମନ୍ଦିରକୁ ଯାଆନ୍ତି।
ଅଲ୍ ଇଣ୍ଡିଆ ହୋଲି ଗୋଟେ ଦିନ ହୁଏ, କିନ୍ତୁ 5 ଦିନ ପରେ ଆମ କେନ୍ଦ୍ରାପଡ଼ା ବଳଦେବଜୀ ହୋଲି ଖେଳିଲା ପରେ ଆମେ ହୋଲି ସେଲିବ୍ରେସନ୍ କରୁ। ଆଉ ବହୁତ ଧୁମଧାମରେ କେନ୍ଦ୍ରାପଡ଼ା ହୋଲି ଉତ୍ସବ ସମସ୍ତେ ପାଳନ କରନ୍ତି, କିନ୍ତୁ ଏଇ କୋଭିଡ-19 ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ମାନିକିନି ଟିକେ ରୁଲ୍ ମାନିକିନି ରହିବାକୁ ପଡ଼ୁଛି।
କରୋନା ଜନିତ କଟକଣା ପାଇଁ କେବଳ ଯେ ରଙ୍ଗର ଉତ୍ସବ ପ୍ରଭାବିତ ହୋଇଛି ତା ନୁହେଁ, ବରଂ ରଙ୍ଗ ବଜାର ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC।
କିସିଣ୍ଡାରେ ବନ୍ଦ ଘରୁ ମା ଝିଅଙ୍କ ମୃତଦେହ ମିଳିବା ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ବି ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏଯାଏଁ ଜଣାପଡ଼ିନାହିଁ। ସେପଟେ ଶନିବାରଠାରୁ ଘର ଛାଡ଼ି ସୁନ୍ଦରଗଡ଼ ଯାଇଥିବା ମୃତ ମହିଳାଙ୍କ ସ୍ୱାମୀ 4 ଦିନ ଯାଏଁ କ'ଣ ପାଇଁ ଯୋଗାଯୋଗରେ ନଥିଲେ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ସବୁ ଦିଗକୁ ଅନୁମାନ କଲେ ଏହା ସୁପରିକଳ୍ପିତ ହତ୍ୟା ବୋଲି ସନ୍ଦେହ ସୃଷ୍ଟି ହୋଇଛି। କେବେ ହତ୍ୟା ହୋଇଛି, କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ସେ ନେଇ କୌଣସି ବି ସୁରାକ ପୋଲିସ ହାତରେ ଲାଗିପାରିନାହିଁ। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ।
ମା ଝିଅ ମର୍ଡର ଯୋଉ ହେଇଛି କିସିଣ୍ଡାରେ, ଏଟା ଗୋଟେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଏହା ମର୍ଡର କି ସୁଇସାଇଡ ଏ ଜଣାପଡୁନି। ଆମକୁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ପୋଲିସ ଇନଭେଷ୍ଟିଗେସନ କରୁଛି, ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ପ୍ରୋସେସ ସରିଲା ପରେ ଜଣାପଡ଼ିବ କାରଣଟା କ'ଣ। ଯାହା ବି ହଉ, ନିଶ୍ଚିତ ଭାବେ ଏହା ଗୋଟେ ଅଭାବନୀୟ ଘଟଣା। କୌଣସି ଦୃଷ୍ଟିରେ ବି ଏଇଟା ସମାଜରେ ଗ୍ରହଣୀୟ ନୁହେଁ। ଯୋଉ ହିସାବରେ ତାଙ୍କର ହଜବେଣ୍ଡର ଆବସେଣ୍ଟରେ ମାକୁ, ତା ୱାଇଫକୁ ଆଉ ତା ଝିଅକୁ ଡେଥ୍ ହେଇଛି, ଏହା ଗୋଟେ ସମାଜରେ ଗୋଟେ ବାତାବରଣ, ଭୟର ବାତାବରଣ ସୃଷ୍ଟି କରୁଛି।
ଝିଅ ଆଜ୍ଞା, ସାନ ଝିଅ, ଦୁଇ ଝିଅ, ସାନ ଝିଅ ଆଉ ସାନ ନାତୁଣୀ।
କାଁ ହେଇଥିଲା?
କିଛି ତ ହେତି ମୁଇଁ ଅନୁମାନ କରିପାରିବା ନାହିଁ।
କାଁ?
ମୁଇଁ ଦୁହିଟାର କୌଣସି କହିପାରୁ କିଛି ଅନୁମାନ।
କାଁ ଅନୁମାନ କରୁଛନ୍?
ଗୋଟେ ଦୁଇଟା ବେଳକୁ ସରିଲା ବେଳକୁ ଦେଖିଲେ ଦୁଇ ଜଣ ଯାକ ତାଙ୍କର ଘରେ ଖଟରେ ମରି ପଡ଼ିଛନ୍ତି। ଅନୁମାନ କିଛି କରିହେଉନି, କାହିଁକିନା ଘରେ ତ କୌଣସି ଜିନିଷ ଚୋରି ହେଇନି, ତାଙ୍କ ଦେହରେ କୌଣସି ଖଣ୍ଡିଆ ଖବର ବି ନାହିଁ। ପୋଷ୍ଟମର୍ଟମ ଜଣାପଡ଼ିବ କ'ଣ ହେଇଛି।
ପୁରୀ ଭୂସମ୍ପତ୍ତି ବିବାଦ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ସହର ଓ ଆଖପାଖ ଅଞ୍ଚଳର 80,000 ପରିବାରର ଭୂସମ୍ପତ୍ତି ଏବେ ଶ୍ରୀ ଜଗନ୍ନାଥଙ୍କ ନାମରେ ରହିଛି। 2003 ସମାନ ନୀତି ଅନୁଯାୟୀ ସ୍ଥାନୀୟ ବାସିନ୍ଦାମାନେ ଏହି ଭୂସମ୍ପତ୍ତିର ଦାବିଦାର ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିଜ ମାଲିକାନା ଦାବି କରୁଛି। ନିକଟରେ ବସବାସ କରୁଥିବା କିଛି ଭୋଇ ସେବକଙ୍କ ଘର ଓ ଜାଗାକୁ ପ୍ରଶାସନ ଦଖଲ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ଏହି ବିବାଦର ସମାଧାନ ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଓ ସାଂସଦ।
ସେ କ'ଣ ଆମ ଜାଗା ବାଡ଼ି ତ ଏମିତି ନେଇକିରି ରାତି ଅଧରେ ଦଖଲ କରି, ଏଥିଲାଗି ମୋର ପରିବାରର ଦେଢ଼ଶୁର ମାନେ ହାର୍ଟ ଚୋକରେ ମରିଗଲେ। ସେତକ ବି ଏମାନଙ୍କ ପାଖରେ ଗୁହାରି କଲୁ, ସେ ବି କିଛି ଶୁଣିଲେନି। ଦଖଲ କିଏ କରିବାକୁ ଚାହୁଁଛନ୍ତି? ସେ ତ କହୁଛନ୍ତି ଆମକୁ ମନ୍ଦିର ପ୍ରଶାସନ ପଠେଇଛନ୍ତି ବୋଲି। ମାନେ ଯାହାକୁ ପଚାରିଲେ, ଯୋଉ ପୋଲିସ ଆସୁଛନ୍ତି, ଯୋଉ ଲୋକମାନେ ଆସିକିରି ଇଏ କରୁଛନ୍ତି ରାତି ରାତି, ମାନେ କହୁଛନ୍ତି। ଡାଇରେକ୍ଟ ସବ୍ କଲେକ୍ଟର ବି ଆସିଥିଲେ, ସେ ବି କହିଲେ ଆମକୁ ମନ୍ଦିର ପ୍ରଶାସନ ପଠେଇଛନ୍ତି।
ବିନା ନୋଟିସ୍ ଫୋଟିସରେ ଗରିବଙ୍କୁ ଆଣି କିଛି ନ ଜାଣିପାରି ବର୍ତ୍ତମାନ ମାଡ଼ ମାରି ଥାନାକୁ ନେଇ ଏମିତି ଅସୁବିଧା କରୁଛନ୍ତି। ଆଉ ସମ୍ପତ୍ତି ଆଙ୍କର ଶହ ଶହ ବର୍ଷ ପ୍ରଜା ଏମାନେ ଅଛନ୍ତି, ଇଏ ହେଉଛି ମଠ ସମ୍ପତ୍ତି। ଜବରଦସ୍ତି ତାଙ୍କୁ ଗୁଣ୍ଡାମି ଅତ୍ୟାଚାର କରୁଛି। କ'ଣ ପୋଲିସ ଲଗାଉଛି, ମାଡ଼ ଦେଉଛି, ତାଙ୍କୁ ନେଇ ଥାନାରେ ପହଞ୍ଚଉଛି, ଥାନାରେ ପହଞ୍ଚି ପୁଣି ବିଦାୟ କରିଦେଉଛି, କୋର୍ଟ ଫୋର୍ଟ କରୁନି। ଆମେ ଦେଖୁଛୁ ବର୍ତ୍ତମାନ ଇଏ ଭୁଲ ଭାଲ ରାସ୍ତାରେ ଯାଉଛନ୍ତି।
ମତାମତ ନେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବୁ, ଯାହା ଦୁଇଟି ପ୍ରକଳ୍ପ ଇସ୍ୟୁ ଉପରେ, ଦୁଇଟି ଇସ୍ୟୁ ଉପରେ ବେସିକାଲି। ପ୍ରଥମ ହେଲା ଯାହା ପୁରୀରେ ଗୋଟେ ବହୁତ ମେଜର ସମସ୍ୟା ଅଛି ଟାଇଟଲ ନେଇକରି, ଯାହା ଉପରେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି ଗୋଟେ ନୂଆ ପଲିସି ଆଣିବା ପାଇଁ। ସେ ନୂଆ ପଲିସି ହେବ କି ପୁରୁଣା ପଲିସି ହେବ, ରେଟ୍ କ'ଣ ହେବ, ସେଇଟା ଉପରେ ଆଲୋଚନା ହେଲା। ଏବଂ
ଦେଖନ୍ତୁ, ଏଇ ମ୍ୟାଟରଟା ତ ବହୁତ ଦୀର୍ଘ ଦିନ ହେଲା ବିଧାନସଭାରେ ଆଲୋଚନା ଚାଲିଛି, ସରକାରଙ୍କ ପାଇଁ ସବୁ ଜାଣିଛନ୍ତି, କିନ୍ତୁ ସରକାର କାହିଁ ବିଳମ୍ବ କରୁଛନ୍ତି ମୁଁ ତାର କାରଣ ଜାଣିପାରୁନି। ଏବେ ବି ମୁଁ ବିଧାନସଭାରେ ଏ କଥା ଉଠେଇଥିଲି। ଯେତିକି ଲୋକ ବର୍ତ୍ତମାନ ଏଇ ଜମି କିଣିକିରି ମଠବାଡ଼ିରୁ ହଇରାଣରେ ପଡ଼ିଛନ୍ତି, ମାନେ 80 ଭାଗ ଲୋକ ଟାଉନରେ ସଦରରେ ଏଇ ପ୍ରସଙ୍ଗରେ ବିପଦରେ ପଡ଼ିଯାଇଛନ୍ତି।
ପିପିଲି ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଧରିବ ପ୍ରଚାରର ମଙ୍ଗ। ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ଷ୍ଟାର ପ୍ରଚାରକ ତାଲିକାରେ ନବୀନଙ୍କ ସମେତ ଦୁଇ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ପ୍ରତାପ ଦେବ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସୁଶାନ୍ତ ସିଂ, ନବ ଦାସ, ଟୁକୁନି ସାହୁ, ତୁଷାରକାନ୍ତି ବେହେରା, ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ଆକାଶ ଦାସ ନାୟକଙ୍କ ଭଳି ନେତାଙ୍କୁ ସାମିଲ କରିଛି। ସେହିଭଳି ସିନେ ଚେହେରା ଭାବେ ବିଜେଡି ନେତା ଅରିନ୍ଦମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିଛି ଦଳ। ସମୟ ଶେଷ ହୋଇଛି। ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।